ନମସ୍କାର ସାଙ୍ଗମାନେ, ମୁଁ ସୁକାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୁଆ ମଣିଷ ନୁଆ କଥାରେ। ଆପଣଙ୍କ ନୁଆ ମଣିଷ ପୁଣି ଥରେ ଆସିଛି କିଛି ନୂଆ କଥା ନେଇ। ସାଙ୍ଗମାନେ, ଗୋଟେ ମଣିଷକୁ ଆମେ କେମିତି ଚିହ୍ନିବା? ତା ବ୍ୟବହାରରୁ ନା ତା ଶରୀରର ବର୍ଣ୍ଣରୁ ବା କଲରରୁ ବା ରଙ୍ଗରୁ? ଆମମାନଙ୍କ ଭିତରେ ସବୁବେଳେ ଗୋଟେ ଚିନ୍ତାଧାରା ଥାଏ ଯେ ଜଣେ ଗୋରା ହେଇଛି ତ ସେ ଭଲ ଲୋକ ବା ସୁନ୍ଦର, ଦେଖିବାକୁ ସୁନ୍ଦର। ଜଣେ କଳା ରଙ୍ଗ ହେଇଛି ବା ଶ୍ୟାମଳ ବର୍ଣ୍ଣ ହେଇଛି ତ ସେ ଭଲ ନାହିଁ ଦେଖିବା ପାଇଁ, କି ତାକୁ ଆମେ ପସନ୍ଦ କରୁନାହିଁ। ଶ୍ୟାମଳ ଲୋକଙ୍କୁ ପ୍ରାୟତଃ ସମସ୍ତେ ପାଖାପାଖି ବସେଇବା ପାଇଁ ବା ସେମାନଙ୍କ ସାଙ୍ଗରେ ମିଶିବା ପାଇଁ ବା ସେମାନଙ୍କ ସାଙ୍ଗରେ ସହଜରେ ସେମାନଙ୍କ ସାଙ୍ଗରେ ମିଶନ୍ତିନି, ତାଙ୍କୁ ଚିଡ଼ାନ୍ତି। ତାଙ୍କ ଦେହର ବର୍ଣ୍ଣକୁ ନେଇକି ସମସ୍ତେ ତାଙ୍କୁ ଇଙ୍ଗିତ କରନ୍ତି। କିନ୍ତୁ ପ୍ରକୃତରେ ଗୋଟେ ଲୋକକୁ ଯଦି ଆପଣ ଚିହ୍ନିବେ, ଗୋଟେ ମଣିଷର ମନକୁ ଯଦି ଆପଣ ଚିହ୍ନିବେ ନା, ରଙ୍ଗରୁ ତାକୁ ଆପଣ ଚିହ୍ନିବେନି, ଚିହ୍ନିବେ ତା ବ୍ୟବହାରରୁ, ତା ଚରିତ୍ରରୁ, ତା ଗୁଣରୁ। ଏଇଟା ଆଗରୁ ଆମେ ଜାଣିଛେ। ହେଲେ ବି ଆମକୁ କଣ ହୁଏ ନା, ଯେତେବେଳେ ଆମ ସାମ୍ନାରେ ସେମିତି କିଛି ଗୋଟେ ପରିସ୍ଥିତି ଆସେ, ଆମେ ଦୁଇ ପଦ କହିଦେଉଛେ ହିଁ କହିଦେଉଛେ। ଯେକୌଣସି ଲୋକକୁ, ଯେକୌଣସି ତାର ଯଦି କିଛି ବି କଲର ଦେଖୁଛେ, ମାନେ ଆମକୁ ଯଦି ଭଲ ନ ଲାଗିଲା ନା, ଆମେ କିଛି ନା କିଛି କହିଦେଉଛେ, ଯାହା ସତ କଥା ଯାହା ବି ହଉ। ସେମିତି ଗୋଟେ ଛୋଟ ଗପ ନେଇକି ମୁଁ ଆସିଛି ଆଜି ଆପଣମାନଙ୍କ ସାମ୍ନାକୁ। ଗପଟି ହେଉଛି, ଗୋଟେ ଗାଁରେ ଦୀପକ କହିଲେ ଗୋଟେ ପିଲା ଥିଲା। ଛୋଟବେଳୁ ସେ ଦେଖିବାକୁ ଶ୍ୟାମଳ ବା କଳା କଲର କହିଲେ ଚଳେ। ଯେତେବେଳେ ସେ ସ୍କୁଲକୁ ଯାଏ ନା, ସ୍କୁଲରେ ତା ସାଙ୍ଗମାନେ ତାକୁ ଚିଡ଼ାନ୍ତି, ସବୁବେଳେ ଚିଡ଼ାନ୍ତି, ଆରେ ଆସିଲାରେ ଆସିଲାରେ, ତାକୁ ମାନେ ତା କଲରକୁ ନେଇକି ସବୁବେଳେ ତାକୁ ଚିଡ଼ାନ୍ତି। ସବୁବେଳେ ସେ ମନ ଖରାପ କରେ, ସବୁବେଳେ ମନ ଖରାପ କରେ, ବସେ ଘରେ ସବୁବେଳେ ସେ ଯାଇକି ଉଦାସୀ ବସେ। ମା ତାକୁ ବୁଝାନ୍ତି, ହେଲେ ବି ସେ ମାନେନି। ଯେତେବେଳେ ବି ସେ ଖେଳିବାକୁ ଯାଉ, ସାଙ୍ଗମାନେ ତାକୁ ଦେଖିଲା ମାନେ ଆସିଲେ ରେ କାଳି ଗାଈ କାଳି ଗାଈ କହିକି ଏମିତି କିଛି ବି ଗୋଟେ ଇଙ୍ଗିତ କରିକି ତାକୁ ସବୁବେଳେ ଚିଡ଼ାନ୍ତି। ସବୁବେଳେ ଚିଡ଼େଇବା ସକାଶେ ସେ ସବୁବେଳେ ଉଦାସ ରହିଲା। ଉଦାସ ରହିଲା ଯେମିତି ତା ବାବା ତା ମା ତାକୁ ସବୁବେଳେ ବୁଝେଇଲେ, ବାବାରେ ମଣିଷର ପରିଚୟ ତା ରଙ୍ଗରୁ ହେଇନଥାଏ, ତା ବ୍ୟବହାରରୁ, ତା ଚରିତ୍ରରୁ ହୁଏ। ତଥାପି ସେ ନିଜକୁ ବୁଝେଇ ପାରିବାକୁ କେବେ ବି ବୁଝେଇ ପାରେନି। ସବୁବେଳେ କହେ, ତମେ ତ ସେମିତି କହିବ ନା, ଯେହେତୁ ତମେ ମୋ ବାପା ମା, ତମେ ଆଉ କଣ କହିବ, ତମେ ମତେ ଏଇଆ ହିଁ ବୁଝେଇବ। ତ ତାକୁ ସବୁବେଳେ ବାପା ମା ବୁଝାନ୍ତି ଯେ ତୁ ଭଲ ପାଠ କର, ଭଲ ପାଠ ପଢେ, ଘରେ ରହ, ଯଦି ତୋତେ ଖରାପ ଲାଗୁଛି, କେହି ତୋତେ କମେଣ୍ଟ କରୁଛନ୍ତି, କିଛି ଲାଗୁଛି, ତାହେଲେ ତୁ ବେଶୀ ଲୋକଙ୍କ ସାଙ୍ଗରେ ମିଳାମିଶା କରନା, ତୁ ଘରେ ଏନି ଟାଇମ ରହ, ପାଠ ଟିକେ ପଢ, ଦେଖିବୁ ତୋତେ ଯେକୌଣସି ଗୋଟେ ଭଲ ଗୁଣ ହେଲେ ଲୋକମାନେ ତୋତେ ପସନ୍ଦ କରିବେ। ତ ସେ ସେମାନଙ୍କ କଥା ଧୀରେ ଧୀରେ ମାନିଲା। ପାଠରେ ସ୍କୁଲରେ ସେ ନମ୍ବର 1 ହେଲା, ଭଲ ପାଠ ପଢିଲା। ଯୋଉ ସାଙ୍ଗମାନେ ତାକୁ ଦିନେ କମେଣ୍ଟ କରୁଥିଲେ ବା ଇଙ୍ଗିତ କରୁଥିଲେ, ସେଇ ସାଙ୍ଗମାନଙ୍କର ଦରକାର ସମୟରେ ସେ ସେମାନଙ୍କୁ ସହଯୋଗ କଲା। କୋଉଥିରେ ନା ପାଠରେ। ତାଙ୍କର ଯେତେବେଳେ ପାଠ ରିଲେଟେଡ କିଛି ଦରକାର ପଡେ, ସେମାନେ ଆସିକି ତାକୁ ସାହାଯ୍ୟ ମାଗନ୍ତି। ଆଉ ଯେତେବେଳେ ଖେଳକୁଦକୁ ଯାଏ, ସେତେବେଳେ ତାକୁ ଚିଡାନ୍ତି। ସାଙ୍ଗ ତ ସାଙ୍ଗ, ସେମାନେ ଚିଡେଇବେ, ସାଙ୍ଗ ହେବେ, ଦରକାର ବେଳେ ସହଯୋଗ ଲୋଡ଼ିବେ, ସବୁ କିଛି କରିବେ। ଏମିତି ଭାବେ କିଛି ଦିନ ଗଲା। ତଥାପି ତା ମନରେ ସବୁବେଳେ ଉଦାସ ଭାବ ରହେ। ଦିନେ ସେ ଗୋଟେ ମେଳା, ଗାଁ ପାଖରେ ଗୋଟେ ମେଳା ପଡିଥିଲା, ସେ ମେଳାକୁ ଗଲା। ମେଳାରେ ଯେତେବେଳେ ଦେଖିଲା ଗୋଟେ ବେଲୁନ ବାଲା ଅଛି। ବେଲୁନ ବାଲା ପାଖରେ ସବୁ ପ୍ରକାର ରଙ୍ଗର ବେଲୁନ ଅଛି, ନାଲି ଅଛି, ନୀଳ ଅଛି, ସବୁଜ ଅଛି, ହଳଦିଆ ଅଛି, ସେଥିରେ କଳା ବି ଥିଲା ଆଉ ଧଳା ବି ଥିଲା। ସେ ଦେଖିକି ଧୀରେ ଧୀରେ ଟିକେ ଦୂରରୁ ଦେଖିକି ତାକୁ ଅବଜର୍ଭ କଲା, ତାକୁ ଦେଖିକି ଲକ୍ଷ୍ୟ କରିକି ରହିଲା। ଆଉ ବେଲୁନ ବାଲାକୁ ପଚାରିବା ପାଇଁ ତାର ଗୋଟେ ଉତ୍କଣ୍ଠା ହେଲା। ସେ ଯାଇକି ସେ ବେଲୁନ ବାଲାକୁ ପଚାରିଲା, ଆରେ ତମେ ଗୋଟେ କଳା କଲର ବେଲୁନ କଣ ରଖିଛ, ସବୁ ପ୍ରକାର କଲର ରଖିଛ, ତଥାପି ଗୋଟେ କଳା କଲର ବେଲୁନ ରଖିଛ, ଏଇଟାକୁ କଣ ଲୋକ ପସନ୍ଦ କରୁଛନ୍ତି? ବେଲୁନ ବାଲା ତାକୁ ବୁଝେଇଲା, ବାବା ଭିନ୍ନ ଲୋକଙ୍କର ଭିନ୍ନ ପସନ୍ଦ ଥାଏ। ଏଠି ଯେମିତି ମୋ ପାଖରେ ଧଳା ରଙ୍ଗ ଅଛି, କଳା ରଙ୍ଗ ଅଛି, ହଳଦିଆ ଅଛି, ସବୁଜ ଅଛି, ନୀଳ ଅଛି, ନାରଙ୍ଗୀ ଅଛି, ଯାହା ବି ଯୋଉ କଲର ଅଛି, ବେଲୁନର ବିଶେଷତା ହଉଛି ସେ ଉଡ଼ିବ। ଚାହେ ସେ କଳା ରଙ୍ଗ ବେଲୁନଟା ଯେତିକି ବାଟ ଉଡ଼ିବ, ହଳଦିଆ ରଙ୍ଗର ବେଲୁନଟା ବି ସେମିତି ଉଡ଼ିବ, ଆଉ ସବୁଜ ରଙ୍ଗଟା ବି ସେମିତି ଉଡ଼ିବ, ଆଉ ନାଲି ରଙ୍ଗଟା ବି ସେମିତି ଉଡ଼ିବ। ଫରକ ହଉଛି ଏତିକି, ଲୋକମାନଙ୍କର ପସନ୍ଦ କୋଉଟା, ଯାହାର ଯୋଉ କଲରର ବେଲୁନ ପସନ୍ଦ ସେ ସେଇ କଲରର ପସନ୍ଦ ନିଏ। ଏଇଆ କହିକି ବେଲୁନ ବାଲା ସେ ଜାଣିପାରିଲା ଯେ ତା ମନଟା କିଛି ଗୋଟେ ଉଦାସ ଅଛି, ଯେ ତା କଲର, ତା ଦେହର କଲର ବା ଶରୀରର ବର୍ଣ୍ଣକୁ ନେଇକି ତା ମନ ଭିତରେ ଗୋଟେ ଭୁଲ ଚିନ୍ତାଧାରା ପଶିଯାଇଛି। ତେଣୁ ସେ ବାଧ୍ୟ ହେଇକିନା, ସେ ବେଲୁନ ବାଲା ଟିକେ ବୟସ୍କ ଲୋକ ଥିଲେ, ସେ କଣ କଲେ ନା, ସେ ଯୋଉ କଳା କଲର ବେଲୁନଟା ଆଣିକି ତା ଆଗରେ ଉଡେଇ ଦେଲେ। ଦେଖିଲା ଆରାମସେ ଖୁସିରେ ସେ ବେଲୁନ ଉଡ଼ିକି ତାର ଉପରକୁ ଚାଲିଗଲା। ଇଏ ଯେତେବେଳେ ଦେଖିଲା, ୟା ମନରେ ଟିକେ ଟିକେ ପରିବର୍ତ୍ତନ ଆସିଲା, ଦେଖିକି ଖୁସି ହେଲା, ଆରେ ପ୍ରକୃତ କଥା ତ ମୁଁ ଆଜି ପର୍ଯ୍ୟନ୍ତ ମୋ ବାବା ମା କହୁଥିଲେ ମୁଁ ବୁଝିପାରୁନଥିଲି, ଆଜି ବୁଝିଲି। ମଣିଷ, ସବୁ ମଣିଷ ଯିଏ ଯୋଉ ଭିନ୍ନ ଭିନ୍ନ କଲର ହେଲେ ବି ଆମ ମାନଙ୍କର ବିଶେଷତା ହଉଛି ଆମ ଭିତରେ କିଛି ଗୋଟେ ଅନ୍ତର୍ନିହିତ ଗୁଣ ସବୁ ଥାଏ। କାହା ଭିତରେ ଭଲ ଗୁଣ ଥାଏ, କାହା ଭିତରେ ଖରାପ ଗୁଣ ଥାଏ। ଲୋକମାନେ ତାକୁ ପସନ୍ଦ କରନ୍ତି।
କଲରରୁ ପସନ୍ଦ କରନ୍ତିନି, ସମସ୍ତଙ୍କୁ ପସନ୍ଦ କରାଯାଏ ବା ତାର ଚରିତ୍ର ବା ତା ବର୍ଣ୍ଣ, ତା ବ୍ୟବହାର, ଏଇସବୁକୁ ନେଇକି ପସନ୍ଦ କରନ୍ତି। କିନ୍ତୁ ୟା ମନରେ ଯୋଉ ରହିଯାଇଥିଲା ଯେ ମୁଁ ଯେହେତୁ ଶ୍ୟାମଳ ବର୍ଣ୍ଣ, ମତେ କେହି ଲୋକ ପସନ୍ଦ କରୁନାହାନ୍ତି। କିନ୍ତୁ ସେ ଭୁଲି ଯାଇଥିଲା ଗୋଟେ ଜିନିଷ ଯେ ସେ ଶିକ୍ଷାରେ ବା ପାଠ ପଢାରେ ହଉଛି ନମ୍ବର ୱାନ୍। ତାକୁ ସେ ପାଠ ପଢା ଯୋଗୁଁ ଲୋକ ହୁଏତ ତା ବର୍ଣ୍ଣକୁ ଦେଖିକି ତାକୁ ଥଟ୍ଟା କରିପାରନ୍ତି, କିନ୍ତୁ ତା ପାଠ ପଢାକୁ ନେଇକି ତାକୁ ସମସ୍ତେ ଭାରି ଆଦର କରନ୍ତି, ଗାଁରେ ତାକୁ ପସନ୍ଦ କରନ୍ତି। ଅଲଗା ସାଙ୍ଗମାନଙ୍କୁ ବି ତାଙ୍କ ଘରମାନଙ୍କରେ ସେମାନେ କୁହନ୍ତି, ଦେଖ ଦୀପୁ କେମିତି ପାଠ ପଢୁଛି, ସେ ପାଠରେ ନମ୍ବର ୱାନ୍। ସାଙ୍ଗମାନେ ବି ବୁଝିଯାଆନ୍ତି ଧୀରେ ଧୀରେ। ହେଲେ ବି ସେମାନେ ଯେହେତୁ ସେମାନେ ଘନିଷ୍ଠ ସାଙ୍ଗ, ତେଣୁ ତାକୁ ଟିକେ ଟିକେ ବେଳେ ବେଳେ ଚିଡାନ୍ତୁ। ତେଣୁ ମୋ ସାଙ୍ଗମାନେ ଏଇ କଥାଟା ସବୁବେଳେ ମନେ ରଖନ୍ତୁ, ମଣିଷକୁ ଆପଣ ଚିହ୍ନୁଛନ୍ତି ବା ମଣିଷର ପରିଚୟ ତା ଶରୀରର ବର୍ଣ୍ଣ ଅନୁସାରେ ନୁହଁ, ତାର ପରିଚୟ ହେଉଛି ତାର ବ୍ୟବହାର ଆଉ ତା ଗୁଣ ଅନୁସାରେ। ସାଙ୍ଗମାନେ, ଯଦି ମୋ କଥାଟା ଆପଣଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ, ସେୟାର କରନ୍ତୁ ଆଉ କିଛି କିଛି କମେଣ୍ଟସ୍ କରନ୍ତୁ। କମେଣ୍ଟସ୍ କଲେ ମୁଁ ଜାଣିବି ଆପଣଙ୍କ ଆଶୀର୍ବାଦ ମୋ ପାଖରେ ଅଛି। ଯଦି ଆପଣ ନୂଆ ଦେଖୁଛନ୍ତି, ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ଛୋଟ ଛୋଟ କଥା ନେଇକି ମୁଁ ଆପଣମାନଙ୍କ ସାମ୍ନାକୁ ଆସିବି ଆଉ ମୋ ନୋଟିଫିକେସନ ଆପଣଙ୍କର ଇନବକ୍ସରେ ଦେଖେଇବ। ଜୟ ଜଗନ୍ନାଥ ସାଙ୍ଗମାନେ।